ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ତେବାସୀ ନିମନ୍ତେ ଏବଂ ଖାଦ୍ୟ ପ୍ରସ୍ତୁତି କେନ୍ଦ୍ରର ଶୁଭାରମ୍ଭ ହୋଇଅଛି। ସଦର ବ୍ଲକ ମିଶନ ଶକ୍ତି ମହାସଂଘ ଦ୍ୱାରା ପରିଚାଳିତ ଏହି ଖାଦ୍ୟ ପ୍ରସ୍ତୁତି କେନ୍ଦ୍ରକୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ବିଭାଗୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଚିକିତ୍ସାଳୟ ଅନ୍ତେବାସୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିଲେ। ଖାଦ୍ୟ ପ୍ରସ୍ତୁତି, ଏହାର ଗୁଣବତ୍ତା ଏବଂ ସ୍ୱାଦ ଭଲ ହୋଇଥିବାରୁ ଜିଲ୍ଲାପାଳ ମିଶନ ଶକ୍ତି ମହାସଂଘର ସଦସ୍ୟମାନଙ୍କୁ ପ୍ରଶଂସିତ କରି ପୁରସ୍କୃତ କରିବା ସହିତ ଏହି କାର୍ଯ୍ୟକୁ ସେବା ମନୋବୃତ୍ତିରେ ନିୟମିତ ସମ୍ପାଦନା କରିବାକୁ କହିଥିଲେ। ସୂଚନାଯୋଗ୍ୟ, ଏହି ମିଶନ ଶକ୍ତି ମହାସଂଘ ଚିକିତ୍ସାଳୟର ପ୍ରାୟ 250ରୁ ଅଧିକ ଅନ୍ତେବାସୀଙ୍କ ପାଇଁ ସକାଳ ଜଳଖିଆ, ମଧ୍ୟାହ୍ନ ଏବଂ ରାତ୍ର ଭୋଜନ ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଚିକିତ୍ସିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କ ସହିତ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ମିଶନ ଶକ୍ତି ମିଲେଟ୍ କ୍ୟାଫେ ମଧ୍ୟ ଖୋଲାଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ଯୁକ୍ତ ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଶ୍ରୀ ଜୟକୃଷ୍ଣ ନାୟକ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ମିଶନ ଶକ୍ତି ଡିପିସି ଶ୍ରୀମତୀ ମୋନାଲିସା ଭଞ୍ଜ, ବିପିସି ଶ୍ରୀମତୀ ଉତ୍ତରାନୁ ଚୌଧୁରୀ, ବିପିଏ ଶୁଭଶ୍ରୀ ସାହୁ ଏବଂ ସଦର ବ୍ଲକ ମିଶନ ଶକ୍ତି ମହାସଂଘର 11 ଜଣ ଇସି ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।